ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଅଭିନେତା ଗୋବିନ୍ଦା। ଗୋବିନ୍ଦା ହ୍ୱିଲ୍ ଚେୟାରରେ ହସ୍ପିଟାଲରୁ ବାହାରକୁ ଆସିଥିଲେ। ହସ୍ପିଟାଲ ବାହାରେ ଠିଆ ହୋଇଥିବାରୁ ତାଙ୍କ ପ୍ରଶଂସକଙ୍କୁ ସେ ହାତ ହଲାଉଥିବାର ଦୃଶ୍ୟ ନଜରକୁ ଆସିଥିଲା। ଏହା ସହିତ ସେ ନମସ୍କାର କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପାଖରେ ସୁନୀତାଙ୍କ ସହିତ ଅନ୍ୟ ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ, ଅର୍ଥାତ୍ ତାଙ୍କର ପତ୍ନୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ହସ୍ପିଟାଲରୁ ବାହାରିବା ସମୟରେ ଗୋବିନ୍ଦା କହିଥିଲେ, ଯେଉଁମାନେ ମୋ ପାଇଁ ପ୍ରାର୍ଥନା କରିଛନ୍ତି, ଈଶ୍ୱରଙ୍କୁ ଡାକିଛନ୍ତି, ସେମାନଙ୍କ ପାଖରେ ମୁଁ କୃତଜ୍ଞ। ସେମାନଙ୍କ ପାଇଁ ଆଜି ମୁଁ ନିରାପଦରେ ଅଛି। ନିଜର ପ୍ରିୟ ଅଭିନେତାଙ୍କ ପାଇଁ ବ୍ୟସ୍ତ ହେଉଥିବା ଫ୍ୟାନ୍କୁ ସେ ଧନ୍ୟବାଦ ଜଣାଇଥିଲେ। ଅକ୍ଟୋବର 1 ତାରିଖରେ ଅଭିନେତା ଗୋବିନ୍ଦା ନିଜ ଘରେ ଗୁଳିମାଡ଼ରେ ଆହତ ହୋଇଥିଲେ। ଘରେ ଥିବା ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ଫୁଟିଯିବାରୁ ସେ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଅନ୍ଧେରିର କ୍ରିଟିକେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଗୋଡ଼ର ଅସ୍ତ୍ରୋପଚାର କରାଯାଇ ଗୁଳି ବାହାର କରାଯାଇଥିଲା। 3 ଦିନ ଧରି ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ତେବେ କେଉଁ କାରଣରୁ ଗୋଡ଼ରେ ଏଭଳି ଭାବରେ ଗୁଳି ଫୁଟିଛି, ତାର ପୁରା ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ପୋଲିସ ଏ ସମ୍ପର୍କରେ ଗୋବିନ୍ଦାଙ୍କୁ ମଧ୍ୟ ପଚରାଉଚରା କରିଥିଲା।
जहाँ जहाँ पूजन हुए, दुआएं पढ़ी गई, जहाँ जहाँ अरदास की गई, प्रेयर्स हुए, मैं सब लोगों का धन्यवाद देता हूँ, प्रेस का धन्यवाद देता हूँ और प्रशासन से जुड़े हुए पुलिस वर्ग का धन्यवाद देता हूँ। मैं राज्य से जुड़े हुए आदरणीय शिंदे साहब का धन्यवाद देता हूँ। हर वो व्यक्ति विशेष जितने भी हैं, जहाँ जहाँ बड़े बुजुर्ग, सब लोगों का और खास तौर पे वो लोग जो मुझे बहुत प्रेम करते हैं, आप लोग का कृपा और आशीर्वाद की वजह से मैं सेफ हूँ।
इससे अच्छा क्या फीलिंग हुआ कि मेरा पति अच्छा सलामत घर जा रहे हैं और अभी उनका तबीयत भी एकदम ठीक है, एकदम अभी थोड़े ही दिनों में फिर नाचना गाना शुरू हो जाएगा। सबका आशीर्वाद है, माता रानी का आशीर्वाद है, हर जगह पूजा प्रार्थना चल रहा था, सबकी दुआओं से साहब एकदम ठीक है और बहुत जल्द साहब फिर काम शुरू कर देंगे।